10 କିଲୋମିଟର ଦୂରରେ ବାତ୍ୟା ଗୁଲାବ ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗକୁ ମୁହାଁଇଛି ଏବଂ 19 କିଲୋମିଟର ଘଣ୍ଟା ପ୍ରତି ବେଗରେ ବର୍ତ୍ତମାନ ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇ ଆସୁଛି। ଆଦର୍ଶ ଦାସ ପାରଳାଖେମୁଣ୍ଡି ଗୁମା ଅଞ୍ଚଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ପ୍ରତିନିଧି। ଆଦର୍ଶ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ବର୍ଷା କିଭଳି ହେଉଛି ଏବଂ କୁହାଯାଉଛି କି ଗୁମା ଅଞ୍ଚଳରେ ବାତ୍ୟା ନ ଆସୁଣୁ ବର୍ତ୍ତମାନ ବର୍ଷା ପ୍ରଭାବରେ ମଧ୍ୟ ରାସ୍ତାରେ ମାଟି ଅତଡ଼ା ଧସିକି ପଡ଼ିଥିଲା, ଯାହାଫଳରେ ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ଆଦର୍ଶ।
ଦେଖନ୍ତୁ ରଶ୍ମି, ଯଦି କହିବା ଗଜପତି ଜିଲ୍ଲାରେ ଆଜି ଭୋର ସମୟରୁ ବର୍ତ୍ତମାନ ସୁଦ୍ଧା ବର୍ଷା ଝିପଝିପ ଲାଗି ରହିଥିଲା। ଏଇ କିଛି ମୁହୂର୍ତ୍ତ ପୂର୍ବରୁ ବର୍ଷା ଯଦିଓ କମିଛି, କିନ୍ତୁ ଆପଣ ଦେଖିପାରୁଥିବେ ପବନ ବର୍ତ୍ତମାନ ବହୁ ମାତ୍ରାରେ ରହୁଛି। ଯଦି କହିବା ବର୍ତ୍ତମାନ ମୁଁ ଗୁମା ଅଞ୍ଚଳର ସେଇ ପାହାଡିଆ ଅଞ୍ଚଳରେ ଅଛି, ଯେଉଁଠି କିଛି ଦୂର ଆଉ ମୁଁ ଯୋଉଠି ଅଛି ତାଠୁ କିଛି ଦୂର ମାତ୍ରାରେ ହିଁ ଭୂସ୍ଖଳନ ହେଇଛି, ଯେଉଁଠିକି ଆଜି ସକାଳୁ ଦିନ ତମାମ ବର୍ଷା ହଉଥିଲା ଏବଂ ରାସ୍ତା ସାଇଡରେ ଯୋଉ ରାସ୍ତା ପାର୍ଶ୍ୱରେ ଯୋଉ ପାହାଡ ଅଛି, ପାହାଡରୁ କିଛି ମାଟି ଅତଡ଼ା ଖସିଥିଲା ଏବଂ ଗୁମା ବ୍ଲକର ନାମନଗଡ଼ରୁ ଅଜୟଗଡ଼ ଯୋଉ ରାସ୍ତାଟି ଅଛି, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯୋଉ ରାସ୍ତାଟି ତିଆରି ହେଇଛି, ସେଇ ରାସ୍ତାରେ ପାହାଡର ପଥର ଅତଡ଼ା ଖସି ରାସ୍ତା ଜାମ୍ ହୋଇଥିଲା ଏବଂ ବ୍ଲକ ପ୍ରଶାସନ ପହଞ୍ଚି ବର୍ତ୍ତମାନ ଅତଡ଼ା ସଫା କରିଛି ଏବଂ ରାସ୍ତାକୁ ସଂଯୋଗୀକରଣ କରିଛି। କିନ୍ତୁ ଯଦି କହିବା ଗଜପତି ଜିଲ୍ଲାରେ ପାଖାପାଖି 2200 ଲୋକରୁ ଅଧିକଙ୍କୁ 55ଟି ଆଶ୍ରୟସ୍ଥଳୀରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରଖିଛି। ଯୋଉ ଭୂସ୍ଖଳନ ଏରିଆ ହଉ କିମ୍ବା କଚ୍ଚା ଘରେ ଯୋଉମାନେ ଅଛନ୍ତି, ପ୍ରସୂତି ମହିଳା କୁହନ୍ତୁ, ପାଖାପାଖି 10ରୁ ଅଧିକ ପ୍ରସୂତି ମହିଳାଙ୍କୁ ମା ଗୃହରେ ଜିଲ୍ଲା ପ୍ରଶାସନ ରଖିଛି ଏବଂ ବିଶେଷତଃ କରି ଶିଶୁ ଏବଂ ବୃଦ୍ଧା ମାନଙ୍କୁ ଆଣି, ବୃଦ୍ଧ ବୃଦ୍ଧା ମାନଙ୍କୁ ଆଣି ଯୋଉ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ବା ଗାଁ ଗୁଡିକର ସ୍କୁଲ କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ସେଇଠି ବର୍ତ୍ତମାନ ରଖିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିଠୁ ରନ୍ଧନ ଖାଦ୍ୟ ସେମାନଙ୍କୁ ଯୋଗାଯାଉଛି ଏବଂ ବିଶେଷ କରି ଯଦି କହିବା ବ୍ଲକ ସ୍ତରୀୟ ଅଧିକାରୀ ମାନେ ବର୍ତ୍ତମାନ, ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ବ୍ଲକର ନୋଡାଲ ଅଧିକାରୀ ଭାବେ ଅଛନ୍ତି। ଆମେ ବର୍ତ୍ତମାନ ବି ଗୁମା ବ୍ଲକର ସେଇ ଯୋଉଠି ପାହାଡ ଅତଡ଼ା ଖସିଛି ସେଇ ଅଭିମୁଖେ ବର୍ତ୍ତମାନ ଯାଉଛୁ ଏବଂ ତା ପୂର୍ବ ଦୃଶ୍ୟ ଯଦି ଦେଖିବାକୁ ଚାହିଁବି, ବର୍ତ୍ତମାନ ପାହାଡରେ ଅତି ଜୋରରେ ପବନ ହଉଛି ଏବଂ ବିଶେଷ କରି ପାହାଡିଆ ଅଞ୍ଚଳରେ ଯଥେଷ୍ଟ ସମ୍ଭାବନା ରହିଛି ଯେ ଭୂସ୍ଖଳନ ହେବାର, ଯାହା ପାଣିପାଗ ବିଭାଗ ବା ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଯେମିତି ପାହାଡିଆ ଅଞ୍ଚଳ ଯଦି କହିବା ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ ଏବଂ ଗୁମା ବ୍ଲକରେ ବିଶେଷ କରି ବର୍ଷା ଦିନେ ଭୂସ୍ଖଳନ ଯଥେଷ୍ଟ ପରିମାଣରେ ହେଇଥାଏ। ସେଇଥିପାଇଁ ସେଇ ଦୁଇଟି ବ୍ଲକକୁ ଜିଲ୍ଲା ପ୍ରଶାସନ ଫୋକସ କରୁଛି ଏବଂ
ଆଦର୍ଶ, ଜାଣିବାକୁ ଚାହିଁବି ଯେ ବର୍ଷାର ସ୍ଥିତି ବର୍ତ୍ତମାନ ଗଜପତିରେ କିଭଳି ରହିଛି ଏବଂ ପବନ କିଭଳି କ'ଣ ବହୁଛି, ଯେହେତୁ ପାଣିପାଗ ବିଭାଗ ମଧ୍ୟ ଆକଳନ କରୁଛି କି ସବୁଠୁ ଅଧିକ ପ୍ରଭାବିତ ଓଡ଼ିଶା କଥା ଯଦି କହିବା ଗଞ୍ଜାମ ଏବଂ ଗଜପତି ଜିଲ୍ଲା ହେବ ବାତ୍ୟା ଦ୍ୱାରା।
ନିହାତି ଭାବେ ଯଦି କହିବା ଯେହେତୁ ପାହାଡିଆ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳ ଗଜପତି ଅଞ୍ଚଳ, ସେଇଠି ପ୍ରାୟ 2018 ଯେମିତି ତିତଲି ବାତ୍ୟା ହୋଇଥିଲା, ଅଧିକ ପରିମାଣରେ ଜୀବନ କ୍ଷୟକ୍ଷତି ହେଇଥିଲା, ପାଖାପାଖି 48 ଜଣଙ୍କର ଜୀବନ ଯାଇଥିଲା। ସେଇଥିପାଇଁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଗଜପତି ଜିଲ୍ଲାର ପାହାଡିଆ ଅଞ୍ଚଳକୁ ମୁଖ୍ୟତଃ ଫୋକସ ଦିଆଯାଉଛି। ଆଜି ଦିନ ତମାମ ଯଦିଓ ବର୍ଷା ରହିଥିଲା, ବର୍ତ୍ତମାନ ବର୍ଷା କିଛି ପରିମାଣରେ କମିଛି, ବର୍ଷା ନାହିଁ ବର୍ତ୍ତମାନ, କିନ୍ତୁ ପାଗ ମେଘୁଆ ରହିଛି ଏବଂ ପବନ କିନ୍ତୁ ତୁହାକୁ ତୁହା ହଉଛି। ରଶ୍ମି।
ଆଦର୍ଶ, ଜାଣିବାକୁ ଚାହିଁବି ମାଟି ଅତଡ଼ା ଧସିବାର ଅଧିକ ସମ୍ଭାବନା ରହିଛି ଗଜପତିରେ, ଯେହେତୁ ପାହାଡ଼ି ଅଞ୍ଚଳ ରହିଛି। ଜାଣିବାକୁ ଚାହିଁବି ବର୍ତ୍ତମାନ ତ ବାତ୍ୟା ନ ଆସୁଣୁ ମାଟି ଅତଡ଼ା ଧସିଛି ବା ଭୂସ୍ଖଳନ ହୋଇଛି, ଯାହାଫଳରେ ରାସ୍ତା ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ପାଖାପାଖି କେତୋଟି ଅଞ୍ଚଳ ରହିଛି ଯେଉଁଠି ଏଭଳି ସମ୍ଭାବନା ଓ ଆଶଙ୍କା ରହିଛି ଏବଂ ସ୍ଥାନୀୟ ପ୍ରଶାସନ ୟା ଉପରେ କେତେ ଦୃଷ୍ଟି ଦେଉଛନ୍ତି?
ଦେଖନ୍ତୁ, ଯଦି କହିବା ଗଜପତି ଜିଲ୍ଲାର ଗୁମା ବ୍ଲକରେ 2 ବର୍ଷ ତଳେ 2019 ମସିହାରେ ଭୂସ୍ଖଳନ ହେଇଥିଲା, କୌଣସି ଜୀବନହାନି ଘଟିନଥିଲା, କିନ୍ତୁ ଅନେକ ଘର ଭାସି ଯାଇଥିଲା ଯୋଉ ମାଟି ଅତଡ଼ା ଖସି ପାହାଡ ଉପରିଆ ଗାଁର। ସେହିପରି ଯଦି ରାୟଗଡ଼ ବ୍ଲକରେ କହିବା, କେବଳ ଗୋଟିଏ ଗାଁରେ ହିଁ 16 ଜଣ ମୃତ୍ୟୁବରଣ କରିଥିଲେ 2018ରେ, ତାର କାରଣ ଥିଲା ଭୂସ୍ଖଳନ। ତ ନିହାତି ଭାବେ ବର୍ତ୍ତମାନ ଯଦି କହିବା ରାୟଗଡ଼ ବ୍ଲକ ଏବଂ ଗୁମା ବ୍ଲକ ଏବଂ ବିଶେଷ କରି ଉଦୟଗିରି ବ୍ଲକରେ ମଧ୍ୟ ଅନେକ କିଛି ଗାଁ ଅଛି, ଯୋଉଗୁଡା ଗାଁ ଗୁଡାକ ପାହାଡ ଉପରେ ଗାଁ ରହିଛି, ଭୂସ୍ଖଳନ ହେଲେ ସେ ଗାଁକୁ ଧସେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇଥିପାଇଁ ଜିଲ୍ଲାର ପ୍ରଶାସନର ପ୍ରତ୍ୟେକ ଜଣେ ଜଣେ ଜିଲ୍ଲାସ୍ତରୀୟ ଅଧିକାରୀ ଯାଇକି ନୋଡାଲ ଅଫିସର ଭାବେ ସେ ବ୍ଲକରେ ଉପସ୍ଥିତ ଅଛନ୍ତି ଏବଂ ବ୍ଲକର ସ୍ଥାନୀୟ ବିଡିଓ ଏବଂ ସ୍ଥାନୀୟ ଯୋଉ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଯେଉଁ ଯେଉଁ ଗାଁ ପାହାଡ ଉପରେ ରହିଛି ସେ ଗାଁ ଲୋକଙ୍କୁ ବୁଝାସୁଝା କରି ପାଖାପାଖି 2200 2200 ଜଣଙ୍କୁ ବର୍ତ୍ତମାନ 55ଟି ବାତ୍ୟା ଆଶ୍ରୟସ୍ଥଳ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କୁ ଖାଇବା ପିଇବାର ସବୁ ବନ୍ଦୋବସ୍ତ କରାଯାଇଛି ଏବଂ ସେମାନେ ଆଜି ରାତି ଏବଂ ଆସନ୍ତା କାଲି ଯେତେବେଳେ ଯାଏ ବର୍ଷା ସମ୍ପୂର୍ଣ୍ଣ ଭାବେ ଛାଡିନି ସେତେବେଳେ ଯାଇ ଏଇ 2200 ଲୋକ ବର୍ତ୍ତମାନ ରହିବେ ଏବଂ ଆଜି ରାତି ସୁଦ୍ଧା ପାଖାପାଖି ଆହୁରି 2000 ଲୋକ ଯୋଉମାନେ ପାହାଡ ଉପରେ ରହିଯାଇଛନ୍ତି କିମ୍ବା କଚ୍ଚା ଘର ରହିଯାଇଛନ୍ତି, ସେମାନେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ ଯାହା ପକ୍କା ଘରକୁ ଆଣିବାର ଯାହା ଜିଲ୍ଲା ଟାର୍ଗେଟ ରଖିଛି।
ଆଦର୍ଶ, ତା ସହିତ ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ କଥା କହିବା କିମ୍ବା ଏନଡିଆରଏଫ ଟିମ୍ କଥା କହିବା, ଅଗ୍ନିଶମ ବାହିନୀ କଥା କହିବା, ଏମାନେ କେତେ ପ୍ରିପେୟାର ଅଛନ୍ତି ବର୍ତ୍ତମାନ ଗଜପତି ଜିଲ୍ଲାରେ?
ଦେଖନ୍ତୁ, 6 ଗୋଟି ଓଡ୍ରାଫ ଟିମ୍ ପହଞ୍ଚି ଏବଂ 2 ଗୋଟି ଏନଡିଆରଏଫ ଟିମ୍ ପହଞ୍ଚି। ଯଦି କହିବା ଦୁଇଟି ବ୍ଲକ, ଯୋଉ ମୁଁ ଯୋଉ ଆପଣଙ୍କୁ ପୂର୍ବରୁ କହୁଥିଲି, ଗୁମ୍ମା ଏବଂ ରାୟଗଡା ବ୍ଲକରେ ଯେହେତୁ ଜିଲ୍ଲା ପ୍ରଶାସନ ବେଶୀ ମାତ୍ରାରେ ଫୋକସ କରୁଛି, ଯେହେତୁ ସେଠି ଭୂସ୍ଖଳନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଇଥିପାଇଁ ଗୁମ୍ମା ବ୍ଲକରେ ଗୋଟେ ଏନଡିଆରଏଫ ଟିମ୍ ଅଛି ଏବଂ ଅନ୍ୟଟି ଏନଡିଆରଏଫ ଟିମ୍ ରାୟଗଡା ବ୍ଲକ ଅଭିମୁଖେ ଯାଇଛି। ସେହିପରି ଯଦି କହିବା, ଗୋସାଣୀ ବ୍ଲକରେ ମଧ୍ୟ ଓଡ୍ରାଫ ଟିମ୍ ପହଞ୍ଚି। ଗୋସାଣୀ ବ୍ଲକରେ ମଧ୍ୟ ଯେହେତୁ ଅପର ପାର୍ଶ୍ୱ, ଗୋସାଣୀ ବ୍ଲକର ଅପରି ପାର୍ଶ୍ୱରେ ଆନ୍ଧ୍ରର ସୀମା ଲାଗୁଛି, ଯଦି ଶ୍ରୀକାକୁଲମ ଜିଲ୍ଲାରେ ବାତ୍ୟା ବାଡ଼େଇ ହୋଇଯାଏ ତ ତାର ରିଫ୍ଲେକ୍ଟ ପଡିବ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ। ସେଇଥିପାଇଁ ଗୋସାଣୀ ବ୍ଲକରେ ମଧ୍ୟ ଓଡ୍ରାଫ ଟିମ୍ ପହଞ୍ଚି। ପାଖାପାଖି ଏଇ ଯୋଉ 5 6ଟି ଓଡ୍ରାଫ ଟିମ୍ ଏବଂ ଏଡ୍ରାଫ ଟିମ୍ ପହଞ୍ଚନ୍ତି, ଏନଡିଆରଏଫ ଟିମ୍ ଅଛନ୍ତି, ପ୍ରାୟ ସମସ୍ତ ବ୍ଲକରେ ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ଯଦି ଅଧିକ ପରିମାଣରେ ବଢେ ତ ଏନଡିଆରଏଫ ଟିମ୍ ଗ୍ରାମାଞ୍ଚଳ ଅଭିମୁଖେ, ଯାହା ପାହାଡରେ ମାଟି ଧସିଲେ କିମ୍ବା ବିଦ୍ୟୁତ ତାର ଛିଣ୍ଡିଲେ, ବିଦ୍ୟୁତ ପୋଲ ଛିଣ୍ଡିଲେ ସେ ଏନଡିଆରଏଫ ଟିମ୍ ଗୁଡିକ ମୁଭମେଣ୍ଟ କରିବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଦର୍ଶ ଦାସ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ଗଜପତିରେ ବର୍ତ୍ତମାନ ଇଭାକୁଏସନ ପ୍ରୋସେସ ମଧ୍ୟ ଆରମ୍ଭ କରିଛି ପ୍ରଶାସନ। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଆଜି ଅପରାହ୍ନ 4:30 ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରାଯିବ। ଯେଉଁମାନେ ବିପନ୍ନ ଅବସ୍ଥାରେ ଅଛନ୍ତି ବା କଚ୍ଚା ଘର କିମ୍ବା ତଳି ଅଞ୍ଚଳରେ ଅଛନ୍ତି, ସେମାନଙ୍କ ଉପରେ କୌଣସି ଯେଭଳି କ୍ଷତି ନ ହୁଏ ବା ବିପଦ ନ ଆସେ, ସେଥିପାଇଁ ସେମାନଙ୍କୁ ଇଭାକୁଏଟ୍ କରାଯିବ। ସେଥିପାଇଁ ବର୍ତ୍ତମାନ ପାରଳାଖେମୁଣ୍ଡି ବା ଗଜପତି ଜିଲ୍ଲାରେ ବର୍ତ୍ତମାନ ଇଭାକୁଏସନ ପ୍ରୋସେସ ମଧ୍ୟ ପ୍ରଶାସନ ଆରମ୍ଭ କରିଛି।